ଆଇପିଏଲ୍ରେ ଇମ୍ପାକ୍ଟ ପ୍ଲେୟାର ନିୟମକୁ ନେଇ ବିବାଦ, ପ୍ରଶ୍ନ ଉଠାଇଲେ ଗିଲ୍, ଅକ୍ଷର। ଜାଣନ୍ତୁ କାହିଁକି ହେଉଛି ବିରୋଧ। ଆଇପିଏଲ୍ 2026ର ରୋମାଞ୍ଚକର ଯାତ୍ରା ମଧ୍ୟରେ କ୍ରିକେଟ ମଇଦାନରେ ଏକ ପୁରୁଣା ବିତର୍କ ପୁଣି ଥରେ ତେଜିଛି। ଏ ବିତର୍କ ହେଉଛି ଇମ୍ପାକ୍ଟ ପ୍ଲେୟାର ନିୟମକୁ ନେଇ। ଗୋଟିଏ ପଟେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏହି ନିୟମକୁ ଜାରି ରଖିବାକୁ ଚାହୁଁଥିଲା ବେଳେ ଅନ୍ୟପଟେ ଷ୍ଟାର ଖେଳାଳି ଓ ଅଧିନାୟକମାନେ ଏହାକୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଅକ୍ଷର ପଟେଲ ଏବଂ ଗୁଜରାଟ ଟାଇଟନ୍ସର ଅଧିନାୟକ ଶୁଭମନ ଗିଲ୍ ଏହି ନିୟମ ବିରୋଧରେ ଖୋଲାଖୋଲି ଭାବେ ସ୍ୱର ଉତ୍ତୋଳନ କରିଛନ୍ତି। ସେମାନଙ୍କ ଯୁକ୍ତି ହେଉଛି ଯେ ଏହି ନିୟମ କ୍ରିକେଟର ମୌଳିକ ସନ୍ତୁଳନକୁ ବିଗାଡ଼ି ଦେଉଛି। ଅକ୍ଷର ପଟେଲଙ୍କ ମତରେ ଇମ୍ପାକ୍ଟ ପ୍ଲେୟାର ନିୟମ ଯୋଗୁଁ ସବୁଠାରୁ ଅଧିକ କ୍ଷତି ଅଲରାଉଣ୍ଡର ଖେଳାଳିମାନଙ୍କର ହେଉଛି। ପୂର୍ବରୁ ଦଳଗୁଡ଼ିକ ଏମିତି ଖେଳାଳିଙ୍କୁ ଗୁରୁତ୍ୱ ଦେଉଥିଲେ, ଯିଏ ଉଭୟ ବ୍ୟାଟିଂ ଓ ବୋଲିଂରେ ଦକ୍ଷ। କିନ୍ତୁ ଏହି ନିୟମ ଆସିବା ପରେ ଦଳଗୁଡ଼ିକ ଆବଶ୍ୟକତା ଅନୁଯାୟୀ ଜଣେ ସ୍ୱତନ୍ତ୍ର ବ୍ୟାଟର କିମ୍ବା ବୋଲରକୁ ମଇଦାନକୁ ଓହ୍ଲାଉଛନ୍ତି। ଏହାଦ୍ୱାରା ଅଲରାଉଣ୍ଡରଙ୍କ ଭୂମିକା କମିଯାଉଛି ଏବଂ ନୂଆ ଅଲରାଉଣ୍ଡର ତିଆରି ହେବାରେ ବାଧା ସୃଷ୍ଟି ହେଉଛି। ଗୁଜରାଟ ଟାଇଟନ୍ସର ଅଧିନାୟକ ଶୁଭମନ ଗିଲ୍ କହିଛନ୍ତି ଯେ କ୍ରିକେଟ ମୂଳରୁ 11 ଜଣ ଖେଳାଳିଙ୍କ ମଧ୍ୟରେ ଖେଳାଯାଏ। ଜଣେ ଅତିରିକ୍ତ ଖେଳାଳି ସାମିଲ କରିବା ଦ୍ୱାରା ଖେଳର ଚ୍ୟାଲେଞ୍ଜ କମିଯାଉଛି। ଗିଲ୍ଙ୍କ ଅନୁସାରେ କଠିନ ପରିସ୍ଥିତିରେ ଓ ସୀମିତ ସମ୍ବଳରେ ମ୍ୟାଚ୍ ଜିତିବା ହିଁ ଜଣେ ଖେଳାଳିର ପ୍ରକୃତ ଦକ୍ଷତା। ଇମ୍ପାକ୍ଟ ପ୍ଲେୟାର ନିୟମ ଯୋଗୁଁ ଦଳଗୁଡ଼ିକ ପାଖରେ ଏକ ସୁରକ୍ଷା କବଚ ରହୁଛି, ଯାହା ଖେଳର ରୋମାଞ୍ଚକୁ ପ୍ରଭାବିତ କରୁଛି। ମୁମ୍ବାଇରେ ଅନୁଷ୍ଠିତ ଆଇପିଏଲ୍ ଫ୍ରାଞ୍ଚାଇଜ ଅଧିନାୟକଙ୍କ ବୈଠକରେ ଏହି ପ୍ରସଙ୍ଗରେ ବହୁତ ଆଲୋଚନା ହୋଇଥିଲା। ଅଧିକାଂଶ ଅଧିନାୟକ ଏହି ନିୟମକୁ ହଟାଇବାକୁ କିମ୍ବା ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ବିସିସିଆଇ ଏହି ନିୟମକୁ 2027 ପର୍ଯ୍ୟନ୍ତ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ବୋର୍ଡର ମତରେ ଏହାଦ୍ୱାରା ମ୍ୟାଚ୍ ଅଧିକ ରୋମାଞ୍ଚକର ହେଉଛି ଏବଂ ଦର୍ଶକଙ୍କୁ ଅଧିକ ମନୋରଞ୍ଜନ ମିଳୁଛି। ଆଇପିଏଲ୍ 2026 ଆରମ୍ଭ ହେବାକୁ ଥିଲାବେଳେ ଖେଳାଳି ଓ ପ୍ରଶାସନ ମଧ୍ୟରେ ଏହି ଶୀତଳ ଯୁଦ୍ଧ କେଉଁ ମୋଡ଼ ନେଉଛି, ତାହା ଦେଖିବା ବାକି ରହିଲା। ଖେଳାଳିମାନେ ଏହାକୁ ବିରୋଧ କରୁଥିଲେ ମଧ୍ୟ ବର୍ତ୍ତମାନ ପାଇଁ ସେମାନଙ୍କୁ ଏହି ନିୟମ ଅନୁସାରେ ହିଁ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ଇମ୍ପାକ୍ଟ ପ୍ଲେୟାର ନିୟମ କ୍ରିକେଟର ଉନ୍ନତି କରୁଛି ନା ଏହାର ପାରମ୍ପରିକ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି, ତାହା ଏବେ ବିଶ୍ୱ କ୍ରିକେଟର ଏକ ବଡ଼ ପ୍ରଶ୍ନବାଚୀ। Bureau report, Kanak digital.